ଦର୍ଶକ ବନ୍ଧୁ, ଭୂତାଣୁ ଭୟ ଭିତରେ ଏବେ ଚିନ୍ତା ବଢ଼ାଉଛି ପଙ୍ଗପାଳର ସଙ୍କଟ। ଝିଣ୍ଟିକା ପ୍ରଜାତିର କୀଟ ପଙ୍ଗପାଳ ଚାଷ ଆଉ ଚାଷୀଙ୍କ ପାଇଁ ଏକ ବଡ଼ ସଙ୍କଟ ହୋଇ ସାମ୍ନାକୁ ଆସିଛି। ଯଦିଓ ବର୍ତ୍ତମାନ ଓଡ଼ିଶାକୁ ଏହି ପଙ୍ଗପାଳ ପଲର ଭୟ ନାହିଁ, ତଥାପି ରାଜସ୍ଥାନ, ଉତ୍ତରପ୍ରଦେଶ ଦେଇ ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ପହଞ୍ଚିଗଲେଣି ଏହି କୀଟଗୁଡ଼ିକ। ପୂର୍ବ ଆଫ୍ରିକାରେ ଅଦିନିଆ ବର୍ଷାର ପରିବେଶରେ ଜନ୍ମ ନେଇଥିବା ଏହି ପଙ୍ଗପାଳ ଭାରତର ଏକାଧିକ ରାଜ୍ୟକୁ ମାଡ଼ିଗଲେଣି। ପଙ୍ଗପାଳ କେତେ କ୍ଷତିକାରକ ହୋଇପାରନ୍ତି, ନଜର ପକାନ୍ତୁ। ଏହି ପଙ୍ଗପାଳ ସବୁ ପ୍ରକାରର ସବୁଜ ଶସ୍ୟ, ପନିପରିବା ଏବଂ ଘାସ ଖାଇଯାଆନ୍ତି। 1 ବର୍ଗ କିଲୋମିଟର ଅଞ୍ଚଳରେ ପ୍ରାୟ 15 କୋଟି ପଙ୍ଗପାଳ ଦଳବଦ୍ଧ ଭାବରେ ରହିପାରନ୍ତି। ଆଉ ଏହି 1 ବର୍ଗ କିଲୋମିଟର ଅଞ୍ଚଳରେ ବିସ୍ତୃତ ପଙ୍ଗପାଳ ଦିନକରେ 35,000 ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଫସଲ ଖାଇ ନଷ୍ଟ କରିଦେଇ ପାରନ୍ତି। ପଙ୍ଗପାଳ ନିଜ ଜୀବନ କାଳରେ ତିନି ଥର ଅଣ୍ଡା ଦିଏ ଏବଂ ଗୋଟିଏ ଥରରେ 20ରୁ 100ଟି ଅଣ୍ଡା ଗୋଟିଏ ଗୋଟିଏ ପଙ୍ଗପାଳ ଦେଇପାରନ୍ତି। 15ରୁ 20 ଦିନ ଭିତରେ ଅଣ୍ଡା ଫୁଟିବା ସହ 5ରୁ 6 ସପ୍ତାହ ଭିତରେ ଏମାନେ ସକ୍ରିୟ ହୋଇଯାଆନ୍ତି। ଦଳ ଦଳ ହୋଇ ପବନର ଗତିରେ ଶହ ଶହ କିଲୋମିଟର ପର୍ଯ୍ୟନ୍ତ ଏହି କୀଟଗୁଡ଼ିକ ଯାଇପାରନ୍ତି ଏବଂ ପଙ୍ଗପାଳ ଯୋଗୁଁ, ଦର୍ଶକ ବନ୍ଧୁ, ଇଥୋପିଆ, କେନିଆ ଏବଂ ସୋମାଲିଆରେ ଲକ୍ଷ ଲକ୍ଷ ହେକ୍ଟର ଫସଲ ନଷ୍ଟ ହୋଇସାରିଲାଣି। ଇଥୋପିଆ ଏବଂ ସୋମାଲିଆରେ ଏହାକୁ 25 ବର୍ଷ ଭିତରେ ସବୁଠାରୁ ବଡ଼ ବିପର୍ଯ୍ୟୟ ବୋଲି କୁହାଯାଉଛି। ସେହିପରି କେନିଆରେ 70 ବର୍ଷ ଭିତରେ ଏତେ ବଡ଼ ବିପର୍ଯ୍ୟୟ କେବେ ଦେଖାଯାଇନଥିଲା। ଦୀର୍ଘ ବର୍ଷ ଭିତରେ ଓଡ଼ିଶାରେ ପଙ୍ଗପାଳ ଆକ୍ରମଣର କୌଣସି ଉଦାହରଣ ନଥିଲା ବେଳେ ଏବେ ଚିନ୍ତା ବଢ଼ୁଛି, ଯଦି ଏଇଭଳି କିଛି ଆକ୍ରମଣ ହୁଏ ତାହେଲେ ଓଡ଼ିଶା କ'ଣ କରିପାରିବ? ପଙ୍ଗପାଳ ଭାରତୀୟ ମହାସାଗରରେ ବୁଲିବା ପରେ ଚଳିତ ମାସ ପାକିସ୍ତାନର ଦକ୍ଷିଣାଞ୍ଚଳ ଦେଇ ଭାରତ ଭିତରକୁ ପ୍ରବେଶ କରିଛି। ରାଜସ୍ଥାନ, ଉତ୍ତରପ୍ରଦେଶ ଦେଇ ଏବେ ମଧ୍ୟପ୍ରଦେଶ ଯାଏ ପଙ୍ଗପାଳ ଦଳ ମାଡ଼ି ଆସିଲେଣି। ତେଣୁ ସମ୍ଭାବ୍ୟ ଆକ୍ରମଣକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଆଜି ଏକ ବଡ଼ ବୈଠକ ଡାକିଥିଲେ ଏବଂ ପରିସ୍ଥିତିର ସମୀକ୍ଷା କରିଥିଲେ। ଦର୍ଶକ ବନ୍ଧୁ, ଇଏ ଏକ ନୂଆ ପ୍ରକାରର ବିପଦ। ଯଦିଓ ଆମ ରାଜ୍ୟ ଓଡ଼ିଶା ପ୍ରଭାବିତ ହେବାର ଆଶଙ୍କା ନାହିଁ, କିନ୍ତୁ ପଡ଼ୋଶୀ ରାଜ୍ୟ ପର୍ଯ୍ୟନ୍ତ ଏମାନେ ଆସିବାର ସଂକେତ ମିଳୁଛି। ଶ୍ରୀଯୁକ୍ତ ସନ୍ତୋଷ ପଣ୍ଡା ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି ଯେ ପଙ୍ଗପାଳ ଆକ୍ରମଣ ଓଡ଼ିଶାକୁ ହେବ ନାହିଁ, ଏହାକୁ ଆମେ ଗ୍ୟାରେଣ୍ଟିର ସହିତ କହିପାରିବା ଆଜିର ଦିନରେ?
ନାଇଁ, ସେମିତି କହିହବନି। ଦେଖନ୍ତୁ, ଇଏ ତ ବର୍ତ୍ତମାନ ଆପଣଙ୍କର ପଡ଼ୋଶୀ ରାଜ୍ୟ ପର୍ଯ୍ୟନ୍ତ ଆସିଗଲାଣି। ଇଏ ଆପଣଙ୍କର ଏସିଆ, ଆଫ୍ରିକା ଦେଶରୁ ଆରମ୍ଭ କରିକି ପାକିସ୍ତାନ ଦେଇକି ଆପଣଙ୍କର ରାଜସ୍ଥାନ, ହରିୟାଣା ଏସବୁ ଅଲରେଡି ଆଫେକ୍ଟେଡ, ପଞ୍ଜାବ, ବର୍ତ୍ତମାନ ମଧ୍ୟପ୍ରଦେଶରେ ଆସି ପହଞ୍ଚିଲେଣି। ତେଣୁ ଓଡ଼ିଶା ଆସିବନି ବୋଲି ଆମେ ଗ୍ୟାରେଣ୍ଟି ଦେଇକି କହିପାରିବାନି। ଆସିବାର ଚାନ୍ସ ଅଛି, କିନ୍ତୁ ଆଗରୁ ଏମିତି ବହୁତ ଦିନ ହେଲା ଆମର ଦୃଷ୍ଟାନ୍ତ ନାହିଁ। ବହୁତ ଦିନ ତଳେ ୟାର ଆଉଟବ୍ରେକ୍ ହେଇଥିଲା, କିନ୍ତୁ ଏବେ ଅନେକ ଦିନ ହେଲା
ଆମର କିଛି ଇତିହାସ କହୁଛି କି ଯେ ଅତୀତରେ କେବେ ପଙ୍ଗପାଳ ଦଳ ଏମିତି ଆସିଥିଲେ ବୋଲି?
ଇଏ ତ ମୁଁ ଜାଣିବାରେ ଆମର କାର୍ଯ୍ୟକାଳ ଭିତରେ ଇଏ ବାହାରି ନାହାନ୍ତି, କେବେ ଆଉଟବ୍ରେକ୍ ହେଇନଥିଲା। ଆମର ପିଲାବେଳେ ଆମେ ଶୁଣିଛୁ ଯେ ଏହାର ଆଉଟବ୍ରେକ୍ ହେଇଥିଲା। ମୋ ଫାଦର ମଧ୍ୟ ଥିଲେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ, ସେତେବେଳେ ଏଇ ଆଉଟବ୍ରେକ୍କୁ ସେମାନେ କଣ୍ଟେନ୍ କରିଥିଲେ। ସେ ଆବାଉଟ 1960s ଏଇ ଭିତରେ, ହଁ।
60sରେ? ଓଡ଼ିଶାକୁ ଏମିତି ପଙ୍ଗପାଳ ଆସିଥିଲେ 60 ଦଶକରେ?
ହଁ, ସେଇ ସମୟରେ ଆସିଥିଲେ। ସେଇ ସମୟରେ ଏହାର ମ୍ୟାନେଜମେଣ୍ଟ କରାହେଇଥିଲା। ତା ପରଠୁ ଆମେ ଜାଣିନୁ।
ତ ଏଇ ପଙ୍ଗପାଳ ମାନେ କେମିତି ସୃଷ୍ଟି ହୁଅନ୍ତି, ଆର ସୃଷ୍ଟିର କାହାଣୀ କ'ଣ, ଆଉ ଏତେ ସଂଖ୍ୟାରେ ଏମାନେ କେମିତି ଆସିପାରନ୍ତି? ଆଉ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ଆପଣ ଯେଉଁ ଆଶଙ୍କା ବ୍ୟକ୍ତ କରୁଛନ୍ତି କୀଟ ଆକ୍ରମଣର ସମ୍ମୁଖୀନ ହେଇପାରନ୍ତି।
ନାଇଁ, ଦେଖନ୍ତୁ, ପଙ୍ଗପାଳ ଆପଣ ଜାଣିଛନ୍ତି ଗୋଟେ ଝିଣ୍ଟିକା ଜାତୀୟ ଗୋଟେ ପୋକ। ଇଏ ସାଧାରଣତଃ ମରୁଭୂମିରେ ଏମାନେ ବଂଶ ବିସ୍ତାର କରିଥାନ୍ତି। ଆଫ୍ରିକାନ କଣ୍ଟ୍ରିଜ, ଡେଜର୍ଟ ଏରିଆଜ, ଏଇ ସବୁ ଅଞ୍ଚଳରେ ଏମାନେ ବଂଶ ବିସ୍ତାର କରିଥାନ୍ତି। ପ୍ରଥମେ ସେଇଠି ସେମାନଙ୍କର ଯେତେବେଳେ ଅନୁକୂଳ ପାଗ ହେଇଗଲା, ସେଠି ବଂଶ ବିସ୍ତାର କଲେ ଏବଂ କେତେକ ଆଫ୍ରିକାନ କଣ୍ଟ୍ରିଜରେ ସେମାନେ ଡିଭାଷ୍ଟେସନ କରିଛନ୍ତି। ଯେତେବେଳେ ସୁଇଟେବୁଲ କ୍ଲାଇମେଟ ହଉଛି, ଟେମ୍ପରେଚର ସହିଲା ସୁହାଇଲା, ତାଙ୍କ ସାଙ୍ଗରେ ଏ ଯୋଉ ବର୍ଷା ହଉଛି, ବର୍ଷା ଅତ୍ୟଧିକ ମାତ୍ରାରେ ବର୍ଷା, ସେଇଟା ମଧ୍ୟ ତାଙ୍କୁ ସୁହୁଛି ଏବଂ ୱିଣ୍ଡର ଡିରେକ୍ସନ, ୟାକୁ ଦେଖିକି ସେମାନେ ମାଇଗ୍ରେସନ କରିଥାନ୍ତି। ତ ଏହା ଫଳରେ ଯେତେବେଳେ ସୁଇଟେବୁଲ ତାଙ୍କର ପାଗ ହେଲା, ସେମାନେ ପାକିସ୍ତାନ ପର୍ଯ୍ୟନ୍ତ ଆସିଲେ। ପାକିସ୍ତାନରୁ ବର୍ତ୍ତମାନ ଇଣ୍ଡିଆକୁ ଆସିଛନ୍ତି ଏବଂ ବର୍ତ୍ତମାନ ଓଡ଼ିଶାରେ ଆସିବାର ସମ୍ଭାବନା ବିଲକୁଲ ନାହିଁ ବୋଲି ଆମେ କହିବାଟା ଠିକ ହବ ନାହିଁ, ଆସିପାରେ। ସେଇଥିପାଇଁ ଆମକୁ ସଜାଗ ହେଇକି ରହିବାକୁ ପଡିବ।
ତ ଇଏ ମାନେ କେତେ ପରିମାଣର କ୍ଷତିକାରକ, ଶ୍ରୀଯୁକ୍ତ ସନ୍ତୋଷ ପଣ୍ଡା?
କ୍ଷତିକାରକ ଶୁଣନ୍ତୁ, ଆପଣ ଆକଳନ କରିବାଟା ମାନେ ଠିକ ହବ ବୋଲି ମୁଁ ଭାବୁନି, କାହିଁକିନା ଯେକୌଣସି ଜାଗାରେ ଏମାନେ ବସନ୍ତି, ସବୁ ପ୍ରକାର ଗଛକୁ ଏମାନେ ଖାଇକି ନଷ୍ଟ କରିପାରନ୍ତି। ଇଏ ସେ ଆପଣଙ୍କର ମକା ଜୁଆଠୁ ଆରମ୍ଭ କରିକିରି, ଧାନ ଗଛଠୁ ଆରମ୍ଭ କରିକିରି ଫଳ, ପନିପରିବା ସବୁ କିଛି। ତେଣୁକରି ମାନେ ଏତେ ସଂଖ୍ୟାରେ ଆସିଥାନ୍ତି ଯେ ଯେଉଁ ଜାଗାରେ ବସିବେ, ଅତି କମ ସମୟ ଭିତରେ ଏଇ ଗଛକୁ ଖାଇକି ଥୁଣ୍ଟା କରିଦେବେ। ତେଣୁ ବର୍ତ୍ତମାନ ଆମର ଅଲରେଡି ମେନ୍ କ୍ରପ୍ ସବୁ ହାରଭେଷ୍ଟ ହେଇସାରିଛି, ଯାହା ବି ଅଛି ରେମନାଣ୍ଟ। ତେଣୁ ତାକୁ ଯାହା ଅଛି ସେମାନେ ଖାଇକି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବେ। ତେଣୁ ତା ପ୍ରତି ଆମକୁ ସଜାଗ ହେଇକି ରହିବାକୁ ପଡିବ।
ଏମାନଙ୍କୁ କେମିତି ରୋକାଯାଇପାରେ ଶ୍ରୀଯୁକ୍ତ ପଣ୍ଡା? ଆର ବାଟ କ'ଣ?
ଦେଖନ୍ତୁ, ଏଇଟା ଗୋଟେ ହଉଛି ନ୍ୟାସନାଲ ଡିଜାଷ୍ଟର। ତେଣୁକରି ଏବେ ପ୍ରତ୍ୟେକଟି ଚାଷୀ ଚାହିଁବେ ତାକୁ କଣ୍ଟ୍ରୋଲ କରିବା is very difficult. ତେଣୁ ଚାଷୀମାନେ ହୁଏତ ସେମାନେ ସାମୂହିକ ଭାବରେ କିଛି ପଦକ୍ଷେପ ନେବାକୁ ପଡିବ, ଇଣ୍ଡିଭିଜୁଆଲି ନେଲେ କିଛି କାମ ଦବ ନାହିଁ। ତ ସବୁଠୁ ବେଷ୍ଟ ଉପାୟ ହଉଛି ଏହାକୁ କୀଟନାଶକ ଔଷଧ ପ୍ରୟୋଗ କରିବା।
କିନ୍ତୁ ଏତେ ସଂଖ୍ୟାରେ କୀଟମାନଙ୍କୁ, ପଙ୍ଗପାଳ ମାନଙ୍କୁ କିଭଳି କୀଟନାଶକ ଔଷଧ ଦେଇ ଆପଣ ରୋକିପାରିବେ?
ତାକୁ ଅନଲି we ହଉଛି କୀଟନାଶକ ଔଷଧ। ତାକୁ ବର୍ତ୍ତମାନ ଅଲ୍ଟରନେଟିଭ ହିସାବରେ ଆମେ ନିମ ଜାତୀୟ ତେଲ ବ୍ୟବହାର କରିବା କିମ୍ବା ଆପଣଙ୍କର ବାୟୋପେଷ୍ଟିସାଇଡ ମେଟାରାଇଜମ ବ୍ୟବହାର କରିବା, ସେ ତ ଅଲଗା କଥା। ବଂଶ ବୃଦ୍ଧିରେ ସେମାନଙ୍କୁ ରୋକିପାରିବା। କିନ୍ତୁ ଇମିଡିଏଟ ଆମେ ଯଦି ରିଲିଫ ଚାହୁଁଛେ, କେବଳ କୀଟନାଶକ ଔଷଧ ପ୍ରୟୋଗ ହିଁ ଗୋଟିଏ ମାତ୍ର ପନ୍ଥା। ଆଉ ରାତାରାତି କୋଉଠି କୋଉଠି ପେଚରେ ବସିଛନ୍ତି, ସେମାନଙ୍କୁ ଘୋଡେଇବା ପାଇଁ ଟିଣ ବାଡେଇଲେ ବା ବାଜା ବଜେଇଲେ, ଇଏ ତ ଅଲଗା ଜିନିଷ। କିନ୍ତୁ ପ୍ରକୃତରେ ଆମେ ଯଦି ମାରିକି ସେମାନଙ୍କୁ ଦମନ କରିବାକୁ ଚାହୁଁଛେ, କୀଟନାଶକ ଔଷଧ ହିଁ ଗୋଟିଏ ମାତ୍ର ପନ୍ଥା, ଯୋଉଟା କି ପରସିଷ୍ଟେଣ୍ଟ ଇନସେକ୍ଟିସାଇଡ୍ସ ଆମକୁ ଆପ୍ଲାଏ କରିବାକୁ ପଡିବ। ସନ୍ଧ୍ୟା ସମୟରେ ଆପ୍ଲାଏ କରିବା, ଯାହାଫଳରେ କି ବିଶେଷ ଭଲ ଫଳପ୍ରଦ ହେଇପାରିବ।
କିନ୍ତୁ ଏତେ ସଂଖ୍ୟାରେ ପଙ୍ଗପାଳଙ୍କୁ ଆପଣ କେମିତି ସ୍ପ୍ରେ କରିକି ଅଟକେଇ ପାରିବେ? ତାର କିଛି ନୂଆ ମେଥଡ ବାହାରିଲାଣି କି?
ନାଇଁ, ତାର ନୂଆ ମେଥଡ ସାଧାରଣତଃ ନ୍ୟାସନାଲ ଡିଜାଷ୍ଟର ମୁଁ ଯେତେବେଳେ କହିଲି, ଦେଶ ତାକୁ ଡିଫରେଣ୍ଟ ଏରିଆଲ ସ୍ପ୍ରେଇଂ କରିଥାନ୍ତି। ତ ଏରୋପ୍ଲେନରେ ବା ହେଲିକପ୍ଟରରେ ସେଗୁଡ଼ା ସବୁ ସ୍ପ୍ରେଇଂ କରାଯାଏ। ୟା ଛଡା ଯଦି ଅତ୍ୟଧିକ ମାତ୍ରାରେ କୌଣସି ପେଚରେ ଦେଖାଯାଉଛି, ଆମେ ପାୱାର ସ୍ପ୍ରେୟର ବା ଟ୍ରାକ୍ଟର ଡ୍ରିଭେନ୍ ପାୱାର ସ୍ପ୍ରେୟର ବ୍ୟବହାର କରିକି ତାକୁ କଣ୍ଟ୍ରୋଲ କରିପାରିବା। ଆଉ ସାଧାରଣ କ୍ଷେତ୍ରରେ ଯଦି ମନେକରନ୍ତୁ ଚାଷୀ ଗୋଟେ ତାର କିଛି ପନିପରିବା ଲଗେଇଛି, ସେଇଟା ତାର ଯେତିକି ସମ୍ବଳ ଅଛି, ଯେତିକି ସେ ପାରିବ, ପାୱାର ସ୍ପ୍ରେ ବ୍ୟବହାର କରିକି ସେମାନେ କୀଟନାଶକ ସିଞ୍ଚନ କଲେ ସେଇଥିରୁ ସେମାନେ at least ଶାନ୍ତ ପାଇପାରିବେ।
କିନ୍ତୁ ଆପଣ କହୁଛନ୍ତି ମୋଟାମୋଟି ଏହା ଏକ ଜାତୀୟ ବିପତ୍ତି, ରାଷ୍ଟ୍ର ଚାହିଁଲେ ହିଁ ଏହାକୁ ରୋକାଯାଇ ପାରିବ।
ଭାବରେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ପଣ୍ଡା, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ।